ବାଲିଘାଟ ବିବାଦକୁ ନେଇ ବୋମାମାଡ଼, ଚାଲିଗଲା ଜୀବନ। ମନେଇ ବାଲିଘାଟପାଇଁ ଗଡ଼ିଛି ମୁଣ୍ଡ। ବୋମାମାଡରେ ଜଣେ ନିହତ ହୋଇଥିବା ଜଣାପଡ଼ିଛି। ଏ ଘଟଣା ଏବେ ସମଗ୍ର ବିଞ୍ଝାପୁର ଅଞ୍ଚଳରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁସାରେ ବିଞ୍ଝାପୁର ତହସିଲ ଅନ୍ତର୍ଗତ ଖରସ୍ରୋତା ନଦୀର ମନେଇ ବାଲିଘାଟକୁ ପ୍ରଦୀପ ସାହୁ ନିଲାମ ନେଇଥିଲେ। ହେଲେ ସେହି ବାଲିଘାଟକୁ କଲ୍ୟାଣପୁର ଗ୍ରାମର ସୁରେନ୍ଦ୍ର ଦାସ ଓରଫ ଦୁଖିଆ ସମସ୍ତଙ୍କ କଥା ବୁଝାବୁଝି କରୁଥିଲେ। ବାଲିଘାଟ ନିଲାମ ପୂର୍ବରୁ କେତେକ ମୁଷ୍ଟିମେୟ ଲୋକ ରାଜନୈତିକ ଛାୟା ତଳେ ବେଆଇନ ଭାବେ ବାଲି ବିକ୍ରି କରୁଥିଲେ। ହେଲେ ଏବେ ନିଲାମ କାରଣରୁ ସେମାନଙ୍କ ଉଦ୍ଦେଶ୍ୟ ପୂରଣ ନ ହେବାରୁ ଗୁରୁବାର ଦିନ ସନ୍ଧ୍ୟା ସମୟରେ କେତେକ ଦୁର୍ବୃତ୍ତ ସୁରେନ୍ଦ୍ରଙ୍କୁ ବୋମାମାଡ଼ କରିଥିଲେ। ଆଉ ଏ ଘଟଣାରେ ସୁରେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଖବର ପାଇ ପରିବାର ଲୋକେ ସୁରେନ୍ଦ୍ରଙ୍କୁ ଚିକିତ୍ସାଳୟ ପଠାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଯାଜପୁରରୁ ଅଜୟ କୁମାର ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।